ବ୍ଲକ ଯୁବ ବିଜେଡ଼ି ପକ୍ଷରୁ ରଣାଗୁଣ୍ଡି ଗ୍ରାମପଞ୍ଚାୟତରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ସୁକିନ୍ଦାର ପ୍ରିୟ ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶକ୍ରମେ ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମପଞ୍ଚାୟତରେ ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁଙ୍କ ଆହ୍ୱାନରେ ରଣାଗୁଣ୍ଡି ବିଜେଡ଼ି ଯୁବ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତ ଓ ସ୍ଥାନୀୟ ଯୁବନେତା ଅଶୋକ କୁମାର ମହାନ୍ତଙ୍କ ସହଯୋଗ କ୍ରମେ ଶୁଳିଆ ଗ୍ରାମକୁ ଯାଇ ଗ୍ରାମରେ ଗଢ଼ି ଉଠିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ କରୋନା ସଚେତନ ବିଷୟରେ ଆଲୋଚନା କରିବା ସହିତ ଘର ଘର ବୁଲି ମାସ୍କ ବଣ୍ଟନ କରିଥିଲେ। ଯେ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ମାସ୍କ ହିଁ ଆମର ସୁରକ୍ଷା କବଚ ଓ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଓ ବାହାରକୁ ବାହାରିବା ସମୟରେ ମାସ୍କ ବା ନିଜର ଗାମୁଛା ଅଥବା ଓଢ଼ଣୀକୁ ମୁହଁରେ ଢାଙ୍କି କରି ରଖିବାକୁ ଲୋକକୁ ବୁଝାଇଛନ୍ତି ଜୟପ୍ରକାଶ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବନେତା ପାପୁନ ସିଂ ଦେଓଙ୍କ ମତରେ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସାମାଜିକ ଦୂରତ୍ୱକୁ ପ୍ରାଥମିକତା ଦିଆଯାଇଛି। ଯାଜପୁରରୁ ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।